ହନୁ।
ପ୍ରଭୁ, ଡିଜେ ହନୁ।
ଡିଜେ ହନୁ। ତମେ ଏକ କାମ କର, ମୋର କାଣ୍ଡ ଆଉ ସରଦ୍ୱୟକୁ ଦାୟିତ୍ୱରେ ରଖ।
ଦାୟିତ୍ୱରେ ମାନେ ପ୍ରଭୁ, ପୁରା ମିଲିଟାରୀ ଫୋର୍ସ ଲାଗିକି ରହିବେ, ଆପଣ ଚିନ୍ତା କରନ୍ତୁନି। ଦିଅନ୍ତୁ ପ୍ରଭୁ।
ଡିଜେ ହନୁ, ଧର ମୋର ଧନୁ।
ଜୟ ଶ୍ରୀରାମ।
ହନୁମାନ।
ପ୍ରଭୁ।
ଟିକେ ହେଲ୍ପ କର।
ଡିଜେ ହନୁ।
ଆସ ପରଶୁରାମ, ଆସ, ଯୁଦ୍ଧ କର ମୋ ସହ।
ପ୍ରଭୁ, ସେ ପଶୁଆର ପେଟ ଭିତରେ ଗାବୁ ଗାବୁ କରି ତୀର ମାର। ଜୟ ଶ୍ରୀରାମ।
ବେଟା ରାମ, ରାମ! ଆରେ, କେନ୍ ଆଡୁ ଗଲୁ ରାମ? ବେଟା ରାମ, କାହିଁ ଗଲେ, କାହିଁ ଗଲେ ମୋର ପୁତ୍ର ବଧୂ? ଆମର ଏ ଗୋଲ୍ଡେନ ହାର ପିନ୍ଧାଇ ମୁଁ ତାଙ୍କୁ ନେଇଯିବି ଆମର ଅଯୋଧ୍ୟା।
ମାତେ, ତମେ ଇନେ?
ଭାଉଜ, ଆପଣ ତ ଆସିଲେ, ହେଲେ ମୋ ବନ୍ଧୁ ଦଶରଥ କାହିଁ? ସିଏ ତ ଆସିଲେନି।
ମାତେ, ତୁମ୍ଭେ ପୁଣି ଆମ୍ଭ ପିଛା କଲ? ତମେ କେନ୍ତା କରି ଜାଣିଲ ବୋ ଆବେ ଇନେ ଅଛୁ ବୋଲି ସ୍ୱୟଂବରରେ?
ମୁଇଁ ଫେସବୁକରୁ ଜାଣିଲି ପୁତ୍ର ରାମ।
What, ଫେସବୁକରୁ?
ହଁ, ଫେସବୁକରୁ। ମୁଇଁ ଫେସବୁକରେ ଦେଖିଲି ତମେ ଅପଡେଟ୍ କରିଛ ପୁତ୍ର, ସୀତା ସ୍ୱୟଂବରକୁ ଯାଉଅଛ ବୋଲି।
ମାମା is very smart.
ମୁଁ ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଏଠାକୁ ଚାଲି ଆସିଲି ପୁତ୍ର ରାମ।
ନୋ ପ୍ରୋବ୍ଲେମ ଭାବି।
ଭାଇ ସାହେବ, ଯେତେ ଯାହା ହେଲେ ମଧ୍ୟ ମୋର ଦୁଇ ପୁତ୍ରଙ୍କର ବିବାହଘର। ମୁଁ ଯଦି ସେଠି ଉପସ୍ଥିତ ନ ରହିବି, ତେବେ କାଣା ଏହା ଆଖି ଦ୍ୱୟକୁ ଭଲ ଦିଶିବ?
ବିଲକୁଲ ନୁହଁ। ଆପଣ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ଆସନ୍ତୁ ଆସନ୍ତୁ, ସ୍ୱୟଂବରର ମଜା ନେବା।
କୌଶଲ୍ୟା ମ୍ୟାଡ଼ାମ, ଏ ପର୍ଯ୍ୟନ୍ତ ଆପଣଙ୍କର ଦୁଇ ପୁଅ ଶିବଧନକୁ ଛୁଇଁ ନାହାନ୍ତି, ତାହେଲେ ସୀତା ଆପଣଙ୍କର ବଧୂ ହେଲେ କିପରି?
Don't worry Parshuram ଗୋ, ପୁଅ ଦୁହେଁ ମୋର body builder. Don't worry Parshuram ଗୋ।
ନାହାନ୍ତି ସେ, ଏପର୍ଯ୍ୟନ୍ତ ସିନା ଭାଙ୍ଗି ନାହାନ୍ତି ସେ, ତ କଣ ହେଲା?
ହଁ।
ଏବେ ଭାଙ୍ଗି ଦେବେ ସେ ଧନୁଶର। Don't worry Parshuram go, don't worry Parshuram ଗୋ, ପୁଅ ମୋର ଦୁହେଁ ବଡି ବିଲ୍ଡର। Don't worry Parshuram ଗୋ। ତାର ଛଡ଼ା दिल वाले आए हैं तो दुल्हनिया लेके जाएंगे, ନାଇଁ କଣା ରାମ?
ହଁ ମାତେ।
ଆସ ହୋ, ଆଶୀର୍ବାଦ ନିଅ।
ମାତେ।
ରାମ। କୋଳାଗ୍ରତ ଭବ। ବିଜୟୀ ଭବ ପୁତ୍ର ରାମ।
ଆଜ୍ଞା ମାତେ।
କଫି ନିଅ କଫି, ଗରମ ଗରମ ତାଜା ତାଜା କଡା କଡା କଫି।
କେନ୍ ଆଡ଼େ ଶୁଭୁଛି ଗୋ କଫି କଫି କଫି? ଦେରେ କହିଦେ ହନୁ କଫି।
ପ୍ରଭୁ, କେଉଁ ଦିଗରୁ କିଏ ଏପରି ଶବ୍ଦ ପ୍ରୟୋଗ କରୁଛି ତାହା ମୋର ଅଗୋଚର ବାହାରେ ପ୍ରଭୁ, ତାହା ମୋର ଅଗୋଚର।
କଫି ନିଅ ଗୋ କଫି, କଫି ନିଅ ଗୋ କଫି, ଗରମ ଗରମ କଡା କଡା କଫି। ଇଏ କଫି ଖାଇଲେ ଦେହ ଖାଲି ସିରସିରି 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 ହେଇଯିବ। ମହାରାଜ, କଫି। ଶାଶୁମା, କଫି ନିଅ।
ତଥାସ୍ତୁ।
ମୋତି ଆଇ, ଚିନି ଟିକେ କମିଗଲା, ଆଉ ସବୁ ଠିକ ଅଛି। ହଁ।
ଶାଶୁମା, ମୋ କଫିର ସ୍ୱାଦ କେମିତି ହେଇଛି?
ଅହି ସୁଲକ୍ଷଣୀ ଭବ।
ଶାଶୁମା।
ଡିଜେ ହନୁ।
ଗ୍ରୀନ୍ ଟି ଅଛି ଟି?
No no no.
ଯଦି ତମ ପାଖରେ ହେରା ଗ୍ରୀନ୍ ଟି ନାହିଁ, ତାହେଲେ ଆମେ ତମର ସେ ମିଲ୍କ ୟା କଫି ପିଇବୁ ନାହିଁ। ଏସବୁ ପିଇଲେ ଆମ ହେଲ୍ଥ ପାଇଁ ହାର୍ମଫୁଲ୍।
ରାଇଟ୍, ମୋର ପିମ୍ପଲ୍ସ ହବ, ମୋ ବ୍ୟୁଟି ନଷ୍ଟ ହେଇଯିବ।
ରାମୁ।
ଏଇ ଇଏ କଣ ଏମିତି ହଉଛି? ମତେ ଡର ମାଡୁଛି, ଖାଇଦବ।
ଭର୍ସନ 1, ଭର୍ସନ 2। ତମେ ମତେ ହ୍ୱାଟ୍ସଅପ୍ ଆଉ ଫେସବୁକ୍ କାହିଁକି ବ୍ଲକ୍ କରିଛ? Please unblock me.
ହେଇ ନାଇଁ ପାରବା। ହ୍ୱାଟ୍ସଅପ୍ କାଣା କହୁଛ ଗୋ? ମୁଇଁ ତମକୁ ଇନଷ୍ଟାଗ୍ରାମ, ମେସେଞ୍ଜର ସବୁଠାନୁ ମୁଇଁ ତମକୁ ବ୍ଲକ୍ କରମି। ଇଚ୍ଛା ନାହିଁ ଦେଖିବାକୁ ତମର ମୁହଁକୁ, ଇଚ୍ଛା ନାହିଁ ଦେଖିବାକୁ ତମର ମୁହଁକୁ, କମ୍ପ୍ଲେନ କର ଯାଇକି ତୋର ବୋପାକୁ, ମୁଇଁ ଛୁଣିବିନି ରେ ତୋର ମାରା କିରୁ ମୁରୁ ରାରା ରେ।
ମୁଁ କଣ ସୁନ୍ଦରୀ ନୁହଁ? କାହିଁକି କାହିଁକି ମତେ ତମ ପାଖରୁ ଦୂର କରିଦଉଛ? ମତେ ଥରେ ତମେ ବାହୁବନ୍ଧନରେ ଆଲିଙ୍ଗନ କର। ମୋର କଣ ଯୌବନ ନାହିଁ? ଖାସ ତମରି ପାଇଁ ମୁଁ କାହିଁ କେତେ ଦୂର ଶ୍ରୀଲଙ୍କାରୁ ଆଇଛି। ତମେ ଜାଣିଛ, ମୁଁ ଭିଜିଟିଂ ଭିସା କରିକି ଆଇଛି। ହଁ।
ଏ ତତେ ଖବରଦାର କହିଦଉଛି, ସେ ରୋଲ ଫୋଲ ଏଠି ଦେଖାନି, ଚୁପଚାପ ପଳା।
ନା ନା ରାମୁ, ତମେ କେବଳ ମୋର, କେବଳ ମୋର। ମୁଁ ତମକୁ ବାହା ହେବାକୁ ଚାହେଁ ରାମୁ, ମୁଁ ତମକୁ ବାହା ହେବାକୁ ଚାହେଁ।
No no, I love Sita. She is my lover.
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତୋ ଦେହ ଦେଖି କେତେ ଯେ ପାଷାଣୀ ଯିବେ ତ ରଳିରେ ବନଗିରି, ତତେ କିଏ କଲା ବନଚାରୀ ରେ ରାମଗିରି।
What is this?
What nonsense! ତମେ ମାନେ ଆମ ସହ ଚିଟିଂ କରିଛ। ଆମକୁ ବାହା ହବାକୁ ଆସି ସେପଟେ ଭିତରେ ଭିତରେ ସୁପର୍ଣ୍ଣରେଖା ସହିତ ଚୋରା ପିରତି କରୁଛ।
ନାଇଁ ସୀତେ, ନାଇଁ, ତମେ ଯାହା ଭାବୁଛ ସେଇଟା ସମ୍ପୂର୍ଣ୍ଣ ଭୁଲ ଭାବୁଛ। Trust me Sita, trust me.
ଏ ସୁପର୍ଣ୍ଣଖା ମିଥ୍ୟା କହୁଛେ। ମତେ ବାର ବାର ବାରମ୍ବାର ମତେ ସେ ଲଭ୍ ଆପ୍ଲିକେସନ ସେଣ୍ଡ କରୁଛେ, ମୁଇଁ ତାକୁ ପ୍ରତ୍ୟାଖ୍ୟାନ କରିଛେ।
ଶାଶୁମା, ଶାଶୁମା, ସତରେ କଣ ତମେ ହତଭାଗିନୀ କି ହତାଦର କରିବ ଶାଶୁମା? ମୋ କଫି କଣ ଟେଷ୍ଟ ହେଇନଥିଲା ଶାଶୁମା?
ୱାଓ, ଚମତ୍କାର, ଅତି ସୁନ୍ଦର ଲାଗୁଛେ ତମର କଫି। ମୋର ତ ଏନ୍ତା ଟାଇପ୍ର ବହୁତ ଦରକାର ଯିଏ ମତେ ଦିନ ରାତି ଖାଲି ଭଲ ଭଲ ଚା କଫି ଏସବୁ ରକମର ପିଇବା ପାଇଁ ଦବ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଶାଶୁମା। ମୋ ଭାଇ ହେଉଛି ଲଙ୍କାପତି ରାବଣ ଦଶାନନ। ଯୌତୁକ ବାବଦରେ ମୁଁ ମୋ ଭାଇକି କହିବି 10 ଟ୍ରିପ୍ ଚାହାପତି ଆଉ 10 ଟ୍ରିପ୍ କଫି ନେଇଯିବ। ମୁଁ ସବୁବେଳେ କଫି କରୁଥିବି, ଆପଣ ପିଉଥିବେ। ଶାଶୁମା, ମତେ ଖାଲି ତମେ ବୋହୂ କର ଶାଶୁମା।
Very good, very good. ଦୟରାମ, ମୁଇଁ ଆଦେଶ ଦଉଛେ, ମୁଇଁ ସୁପର୍ଣ୍ଣରେଖାକୁ ବୋହୂ ଭାବରେ ସ୍ୱୀକାର କରୁଛେ।
ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ଶୁଣିଲେ ତ, ଆପଣଙ୍କ ମାତା ସୂର୍ପଣଖାକୁ ଆପଣଙ୍କ ଘରର ବୋହୂ କରିବାକୁ ଚାହୁଁଛନ୍ତି, ହେଲେ ଆମେ?
ଓ ମାଇ ଗଡ୍, କ'ଣ ସବୁ ଚାଲିଛି ଏଠି?
ସୀତେ, ତମେ କେବଳ ଏଇ ରାମର। ମମ୍, କାଣା ଲାଗି ଏନ୍ତା ତମେ କହୁଛ ଗୋ? ଇଏ ପ୍ଲାଷ୍ଟିକ ସର୍ଜରୀ କେନ୍ତା ଟାଇପର ବିଟା କାଲିଆ ଭଳିଆ ଦେଖାଯିବ, ତମେ ବୁଝିପାରୁଛ କି ନାହିଁ?
ଚିନ୍ତା ନି କର ହୋ ରାମ, ବଢ଼ିଆ ଫେସିଆଲ ଆଉ ବ୍ରାଣ୍ଡେଡ ଟାଇପ୍ର ମେକଅପ୍ କଲେ ଇଏ ମଧ୍ୟ ସୁନ୍ଦର ଦିଶିବେ, ଏହା ମୋର ବିଶ୍ୱାସ।
ନାଇଁ ମାତେ, ନାଇଁ, ସେ ଭୁଲ କର ନାହିଁ।
ଶୁଣ ବେଟା ରାମ, ଆମେ ସୁପର୍ଣ୍ଣରେଖାର ଆଡମିସନ ଆମ ଅଯୋଧ୍ୟାର ଗୋଟେ ସ୍କୁଲରେ କରାଇଦବା, ତାପରେ ଦେଖିବ ସବୁ କିଛି ଠିକ ହେଇଯିବ।
ମାନିବାକୁ ପଡ଼ିବ, ଏଠି ସ୍ୱୟଂବର ଚାଲିଛି ନା ସର୍କସ ଚାଲିଛି? ସୀତା, ତୁମେ ଆଉ ଠିଆ ହେଲ କାହିଁକି? ତୁମର ଆଉ ସ୍ୱୟଂବର ଦରକାର ନାହିଁ।
ନା, ନା, ନା। ରାମଙ୍କୁ ମୁଁ ଏକ ପ୍ରଶ୍ନ ପଚାରିବି, ସେ ମତେ ଲଭ୍ କରିଛନ୍ତି ନା ସେ ସୂର୍ପଣଖାକୁ? କୁହ ରାମ, କୁହ। ଆଜି ତମକୁ ଉତ୍ତର ଦେବାକୁ ପଡ଼ିବ।
ହେ।
ସିଏ କାଣା କହିବେ? ମୁଇଁ ତାଙ୍କର ମାତା। ଶୁଣ ହେ ମୂର୍ଖ ସୀତା, ଦେଇ ମନ କର୍ଣ୍ଣ ଆଜି। ଶୁଣ ହେ ମୂର୍ଖ ସୀତା, ଦେଇ ମନ କର୍ଣ୍ଣ ଆଜି। ସୁପର୍ଣ୍ଣରେଖା ବଧୁ ହେବେ ହୋଇଗଲି ମୁହିଁ ରାଜି। ସୁପର୍ଣ୍ଣରେଖା ବଧୁ ହେବେ ହେଇଗଲି ମୁହିଁ ରାଜି। ବୁଝିଲ କାଏଁ?
ମାତା, କଣ କମ୍ପ୍ଲିଟ ରାଜି?
ୟେସ୍।
କଣ କଲୁ ରେ ନାରଣ? ଚରିତ୍ର ବାହାରକୁ ପଳାଉଛି, ଚକରା ନୁହଁ ହନୁମାନ। ମାତା ଏ।
ତମ ନାଁଟା ଯେନ୍ତା, ତମ ରୂପ ଗୁଣ ସବୁ ସେନ୍ତା।
ବାह, ଭେରି ଗୁଡ୍, ୟାକୁ ହିଁ କହନ୍ତି ବିବାହ। ଆଉ ଠିଆ ହେଇ କାହିଁ ରହିଲ ରାମ? ଯାଅ, ନିଜ ଧର୍ମପତ୍ନୀ ଆଉ ନିଜ ମାତାଙ୍କୁ ନେଇ ଅଯୋଧ୍ୟା ପଳାଅ। ତୁମେ ଆଉ ସୀତାଙ୍କୁ ବିବାହ କରିପାରିବ ନାହିଁ।
ହେରା ପ୍ରଭୁ, ଯାହା ହେଲା କିଛି ଭଲ ହେଲାନି। ହେରା ପ୍ରଭୁ, ଯାହା ହେଲା କିଛି ଭଲ ହେଲାନି।
ଦେଖ ସୀତା, ତମେ କହୁଥିଲ ନା ରାମ ତମକୁ ଭଲ ପାଆନ୍ତି ବୋଲି? ସେ ଶିବଧନୁକୁ ଛୁଉଁନାହାନ୍ତି, ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେ ତୁମକୁ ଭଲ ବି ପାଉନାହାନ୍ତି।
କୁହ ରାମ, ତମର କିଏ ଦରକାର? ତମ ମା ପସନ୍ଦ କରିଥିବା ସୁପର୍ଣ୍ଣରେଖା ନା ଆମେ?
କଣ ହେଲା ରାମ, ଅଟକି ଗଲ କାହିଁକି? ଅକଲ ଗୁଡୁମ ହେଇଗଲା? ମୁଁ ଭାବୁଛି ସୀତାଙ୍କର ଆଉ ଏଠି କୌଣସି ଆବଶ୍ୟକତା ନାହିଁ, ତେଣୁ ସେ ୟୁଏସ୍ ଫେରି ଯାଇ ପୁଣି ତାଙ୍କ ଷ୍ଟଡି ଆରମ୍ଭ କରନ୍ତୁ।
ଇନେ ରାମ ଥାଉ ଥାଉ ସୀତାଙ୍କର ଅପମାନ ହେଇ ନାଇଁ ପାରବା।
ନା।
ପ୍ରଭୁ, ଏଇ ନିଅନ୍ତୁ ବୁକେଟ। ମାତା ସୀତା ଆପଣଙ୍କ ପ୍ରପୋଜାଲକୁ ୱେଟ୍ କରିଛନ୍ତି, ସାଙ୍ଗେ ସାଙ୍ଗେ ପ୍ରପୋଜ କରିଦିଅନ୍ତୁ ଇମିଡିଏଟଲି। ପ୍ଲିଜ ପ୍ରଭୁ।
ଭାଙ୍ଗିଦେଲ, 3 ଲକ୍ଷ ଟଙ୍କା ପାଣିରେ ପକେଇଦେଲ।
ଜୟ ଶ୍ରୀରାମ।
ସୀତେ, I love you, I love you.
ଶାଶୁମା, ଏ କଣ ଚାଲିଛି?
ମାତେ, ମାତେ, ନିଅନ୍ତୁ, ସାଙ୍ଗେ ସାଙ୍ଗେ ଗଳେଇ ଦିଅନ୍ତୁ ମାତେ, ନିଅନ୍ତୁ ମାତେ। ପ୍ରଭୁ, ପ୍ରଭୁ।
ଉଠନ୍ତୁ ରାଜନ।
କଣ କହିବେ ଲଙ୍କପତି ରାବଣ, ରାଜା ଦଶରଥଙ୍କର ଠିକ ଜାଗାରେ ଶୋକ ଲାଗିଛି। ଇଏ ଚେତା ଫେରିବା ସହଜ ନୁହେଁ।
ସତ୍ୟ ବଚନ କେମିତି ଫେରିବ ହେ ଜଟାୟୁ? ଆମର ଦଶରଥ ମହାରାଜ ମାନେ ଇଏ ବାଙ୍ଗ ସେକ୍ରେଟାରୀ ବାବୁ 3 ଲକ୍ଷ ଟଙ୍କା କୋଉଠୁ ଭଡ଼ା ଦେଇକି ସୁନା ଧନୁ ଆଣିଥିଲେ। ଆମ ଟୋକା ମାନେ ଭାଙ୍ଗ ତାକୁ ଭାଙ୍ଗିଦେଲେ। ସେଇଠୁ ତ ତାଙ୍କର ଫାଟିଗଲା ଆଉ ଚେତା।
ଇଏ ସେକ୍ରେଟାରୀ ବାବୁ ଯଦି ଉଠିବେ, ସେ ଭାଗୁଡ଼ା ପିଲା ଦିଟା କଣ କରିବେ କେଜାଣି?
ମୁଁ ତ ଅନ୍ତରରୁ ଅନୁଭବ କରୁଛି, ବକାସୁରକୁ ଯେମିତି କୃଷ୍ଣ ଫାଡ଼ି ଦେଇଥିଲେ, ସେକ୍ରେଟାରୀ ବାବୁ ସେମିତି ଫାଡ଼ି ପକେଇବେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ରେ।